ଚେୟାର ଫାଙ୍କା ପଡ଼ିଛି, ବାହାରେ ରୋଗୀଙ୍କ ଲମ୍ବା ଧାଡ଼ି। ପଛୁଆ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଜୟପୁର ଉପଖଣ୍ଡ ଚିକିତ୍ସାଳୟରେ। ଗୋଟିଏ ଦିନରେ ସବୁ ଡାକ୍ତର ଛୁଟିରେ ଯିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। ଜୟପୁର ମେଡିକାଲରେ ଅଜବ ଚିକିତ୍ସା ବ୍ୟବସ୍ଥା।
ଏହା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରର ଉପଖଣ୍ଡ ଚିକିତ୍ସାଳୟ। ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ଚାମ୍ବର ଭିତରେ ଚାଲିଛି ଚିକିତ୍ସା, ବାକି ସବୁ ଛୁଟିରେ। ବହିର୍ବିଭାଗ ଖାଲି, ଡାକ୍ତରଖାନା ଖାଲି, ରୋଗୀଙ୍କ ଲମ୍ବା ଧାଡ଼ି ଲାଗିଛି। ଚିକିତ୍ସାଳୟକୁ ପ୍ରତିଦିନ ଆଖପାଖ ଅଞ୍ଚଳଠାରୁ ଆରମ୍ଭ କରି ଦୂର ଦୂରାନ୍ତରୁ ହଜାର ହଜାର ରୋଗୀଙ୍କ ଭିଡ଼ ଜମିଥାଏ। ହେଲେ ଆବଶ୍ୟକତା ଥିବା 22 ଜଣ ଡାକ୍ତରଙ୍କ ମଧ୍ୟରୁ ମାତ୍ର ରହିଛନ୍ତି 8 ଜଣ ଡାକ୍ତର। ସେମାନେ ବି ଆଜି ସବୁ ଅନୁପସ୍ଥିତ। ଏଭଳି ସ୍ଥିତିରେ ମେଡିକାଲରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। କୌଣସି ଡାକ୍ତର ମେଡିକାଲ ପରିସରରେ ନାହାନ୍ତି, ସମସ୍ତେ ଛୁଟିରେ ରହିଥିବା କଥା ସୂଚନା ମିଳୁଥିବା ବେଳେ ଚାମ୍ବର ଭିତରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି।
ଡକ୍ଟର କିଏ ନାହାନ୍ତି ମେଡ଼ିକାଲରେ, ଛୁଟିରେ ନେଇଛନ୍ତି ବୋଲି କହିଛନ୍ତି, ଛୁଟି କାଟୁଛନ୍ତି ବୋଲି କହୁଛନ୍ତି। ଆରେ ସବୁ ଡକ୍ଟର ଛୁଟି କହୁଛନ୍ତି କି ଆର କ୍ଷେତ୍ରରେ ଡକ୍ଟର ଛୁଟି ନାହିଁ, ରାଉଣ୍ଡ ବୁଲୁଛନ୍ତି, ଜଣେ ଅଛନ୍ତି, ମୁଁ ଜଣେ କ'ଣ କରିବି, ହେଲେ ସେଠି ଆସନ୍ତୁ ସାର୍, ସେଠି ଆସ ବୋଲି କହିଲା ବେଳେ ସେଠି ଆସିବାକୁ ବି ମନା କରୁଛନ୍ତି।
ଅଭାବୀ ଡାକ୍ତର ସାଙ୍ଗକୁ ରୋଗୀ ସେବା ମଧ୍ୟ ମିଳୁନାହିଁ। ଯେଉଁ ଡାକ୍ତରମାନେ ଆସୁଛନ୍ତି ସେମାନେ ସବୁ ଛୁଟିରେ ପଳାଇ ଯାଉଛନ୍ତି। ଅଳ୍ପ ଡାକ୍ତରଙ୍କୁ ନେଇ ଚାଲିଛି ଚିକିତ୍ସା। ଆଜି ଛୁଟିରେ ସବୁ ଡାକ୍ତର ଥିବାରୁ ଚିକିତ୍ସାରେ ସେ ବ୍ୟସ୍ତ ଥିବା କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଜଣେ ଆଜି ମାନେ କ'ଣ ଆଉଟଡୋରରେ ଆମର ଯିଏ 2 ଜଣ ଛୁଟିରେ ଅଛନ୍ତି, ଆଉଟଡୋର ମ୍ୟାନେଜ୍ କରୁଛନ୍ତି, ଦୁଇ ଆଉ ଜଣଙ୍କ ଡେ ଡ୍ୟୁଟି ଅଛି, 3 ଜଣ ଗଲେ, 3 ଜଣ, ଆଉ ଜଣେ ସେ ମେସିନ୍ ପକେଇଛି ଆଉଟଡୋର ଯିଏ କରୁଛନ୍ତି। ଆଉ ଯିଏ ଇନଡୋର ଅଛନ୍ତି ସେମାନେ ତାକୁ ତ କରିବନି। ମେନଲି ଆମର 19 ଜଣ ଡାକ୍ତର ଦରକାର, କିନ୍ତୁ ଅଛନ୍ତି ବର୍ତ୍ତମାନ ପ୍ରାୟ 8 ଜଣ ଅଛନ୍ତି। ଆଉ
ଦୀର୍ଘ ଦିନରୁ ମେଡିକାଲରେ ଏଭଳି ସମସ୍ୟା ଦେଖାଦେଉଥିବା ବେଳେ ସରକାର ସବୁ ଜାଣି ଚୁପ୍। ଗୋଟିଏ ଦିନରେ ସମସ୍ତ ଡାକ୍ତର ଛୁଟିରେ ରହିବା ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।